ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱର ମହୋତ୍ସବ କମିଟି ଆନୁକୂଲ୍ୟରେ ସାଧାରଣତନ୍ତ୍ର ଉତ୍ସବ ପାଳନ ଓ ଶିକ୍ଷାର୍ଥୀଙ୍କ ବିଶାଳ ଭବ୍ୟ ପ୍ୟାରେଡ୍ ଅଭିବାଦନ। 76ତମ ଗଣତନ୍ତ୍ର ପ୍ରଣୟନ ଦିବସ ଅବସରରେ ଟାଉନହଲ୍ ପଡ଼ିଆରେ ଜଳେଶ୍ୱର ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ ଓ ରଙ୍ଗାରଙ୍ଗ ବିଶାଳ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସାଲ୍ୟୁଟ୍ ଅଭିବାଦନ ଗ୍ରହଣ କରିଥିଲେ। କମିଟିର ସଭାପତି ଆଇନଜୀବୀ ଜିତାଂଶୁ ଶେଖର ନନ୍ଦୀଙ୍କ ଅଧ୍ୟକ୍ଷତାରେ ଅତିଥି ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ, ଶିଶିର କୁମାର ହୁଇ, ଦିଲୀପ କୁମାର ଗିରି, ତାରାପଦ ମହାନ୍ତି, ସମୀର ପାତ୍ର, ସୁବ୍ରତ କୁମାର ରଣା, ଗୋବିନ୍ଦ ଚନ୍ଦ୍ର ସାହୁ, ଡକ୍ଟର ଅଜିତ କୁମାର ମହାନ୍ତି, ପ୍ରାକ୍ତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ବରିଷ୍ଠ ଆଇନଜୀବୀ ସତ୍ୟ ସୁନ୍ଦର ଦାସ, ଅନିଲ କୁମାର ପରିଡ଼ା, ନିତ୍ୟ ଗୋପାଳ ଦାସ, ଓକିଲ ସଂଘ ସଭାପତି କୁଞ୍ଜ ବିହାରୀ ଦାସ, ଦେବକାନ୍ତ କାସ୍ତ, ବଣିକ ସଂଘ ସଭାପତି ସୁଧୀର ମହାନ୍ତି, ଓଷ୍ଟା ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ଦୀପ୍ତିମାନ ଆଚାର୍ଯ୍ୟ, ଡକ୍ଟର ଲଳିତ ରଞ୍ଜନ ସେନାପତି, ଶ୍ରୀମନ୍ତ ଘୋଷ, ରାଜାରାମ କରଶର୍ମା, ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ପ୍ରଧାନ, ହରିଶଙ୍କର ଦାସ, ଫାଲ୍ଗୁନି ପାଣିଗ୍ରାହୀ, ଦେବକାନ୍ତ କାସ୍ତ, ଇଞ୍ଜିନିୟର ରାମଚନ୍ଦ୍ର ସାହୁ, ଗୋପାଳ ଚନ୍ଦ୍ର ସାହୁ, ବିକାଶ ଧର, ମଧୁସୂଦନ ଦତ୍ତ, ଶେଖ ହସିରୁଦ୍ଦିନ ବକ୍ସ, ରାଜୀବ ଲୋଚନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ହାବିଲଦାର ନିମାଇ ପ୍ରଧାନଙ୍କ ସଞ୍ଚାଳନରେ ମୋଟ 13ଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ପ୍ୟାରେଡ୍ରେ ଅଂଶଗ୍ରହଣ କରି କଳା କୌଶଳ ପ୍ରଦର୍ଶନ କରିଥିଲେ। କମିଟି ସମ୍ପାଦକ ଆଇନଜୀବୀ ସୁଶାନ୍ତ ଦାସଙ୍କ ପରିଚାଳନାରେ ଚିତ୍ତାକର୍ଷକ ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ, ଅଭିନୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆଜି ଯେଉଁ ଜଳେଶ୍ୱର ମହୋତ୍ସବ ଆମେ ପାଳନ କରିବା ପାଇଁ ଯାଉଛୁ, ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ଜଳେଶ୍ୱର ମହୋତ୍ସବ ଆମେ ପାଳନ କରିବାକୁ ଚାହୁଁଛୁ, ମୁଁ ଏତିକି କହିବି ଯେ ଜଳେଶ୍ୱରର ଭାଇଚାରାର ସୃଷ୍ଟି, ତା ସହିତ ସେ ଭାଇଚାରାକୁ କେମିତି ଆଗକୁ ନେଇପାରିବା, ତା ସହିତ ଆମେ ସମସ୍ତେ ଏଠି ମିଶି ରହିଛୁ। ସବୁ ବର୍ଗର ସମସ୍ତେ ହିଁ ଏଠି ଏକାଠି ହେଇଛୁ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।